ଜଣେ ଭାଇ କହିଲେ, ମୋର ଟିକିଏ ପ୍ରାଇଭେଟ୍ ଅଛି। ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ଦୂରେଇ ଯିବାକୁ କହିଲେ। ଭାଇଟି ତାଙ୍କର କେତେକ ଦୁଷ୍କର୍ମର କଥା କହିଲେ। ଶ୍ରୀ ଶ୍ରୀ ଠାକୁର ସବୁ କଥା ଶୁଣି ଅଭୟ ଦେଇ କହିଲେ, ଆଉ ଏପରି କାମ କରିବୁ ନାହିଁ ଏବଂ ଗୋଟାଏ ଶିଶୁ ଚାନ୍ଦ୍ରାୟଣ ବ୍ରତ କରିପକା। କେଷ୍ଟଦାଙ୍କଠାରୁ ସବୁ ଶୁଣିନେ। ଏହା ଶୁଣି ଉକ୍ତ ଭାଇ ଜଣକ କହିଲେ, ବାରମ୍ବାର ମନରେ ଅନୁତାପ ଆସେ, ସଂକଳ୍ପ କରେ, କିନ୍ତୁ ଯଥା ସମୟରେ ନିଜକୁ ସମ୍ଭାଳି ପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ରୂଢ଼ କଣ୍ଠରେ କହୁଛନ୍ତି, ତାହା ଅନୁତାପ ନୁହେଁ, ସଂକଳ୍ପ ନୁହେଁ, ତାହା ଏକ ପ୍ରକାରର ଫାଜିଲାମି। ପ୍ରକୃତରେ ଯଦି କେହି ଅନୁତାପ କରେ, ତେବେ କ'ଣ ସେ ପୁଣି ସେଇ ଭୁଲ କରିପାରେ? ମଣିଷ ଯେପରି ଇଚ୍ଛା କରି ଭୁଲ ବାଟରେ ଯାଏ, ସେହିପରି ଇଚ୍ଛା ଶକ୍ତି ବଳରେ ହିଁ ସେଥିରୁ ବାହାରି ଆସିପାରେ। ଏବେ ମଧ୍ୟ ବୁଝିପାରୁନ ଯେ ନିଜର କେତେ ସର୍ବନାଶ କରିଛ। ତାହା ବୁଝିଥିଲେ ସେ ବାଟରେ ଆଉ ପାଦ ପକାନ୍ତ ନାହିଁ। ନିଜ ମୁହଁରେ ଯାହାକୁ ଘୃଣ୍ୟ ବୋଲି କହୁଛ, ତାକୁ ହିଁ ପୁଣି ଜାବୁଡ଼ି ଧରିଛ। ଏହା କ'ଣ ପ୍ରକୃତ ପକ୍ଷେ ତୋହର ବ୍ୟକ୍ତିତ୍ୱ ପ୍ରତି ଅମର୍ଯ୍ୟାଦାକର ନୁହେଁ? ସେସବୁ ଆତ୍ମପ୍ରବଞ୍ଚନା ଛାଡ଼ିଦେ, ସଳଖ ହୋଇ ଛିଡ଼ା ହୁଅ, ମଣିଷ ପରି ଚାଲ। ଯଦି ପ୍ରକୃତରେ ଅନୁତପ୍ତ ହୋଇଥାଅ, ତେବେ ଯାହା କହିଲି ତାହା ହିଁ କର। ଆଉ ଯଦି ମନେ ମନେ ଭାବିଥାଅ ଯେ ଯେଉଁ ଅନ୍ୟାୟ କରିଛ ତା ପାଇଁ ବର୍ତ୍ତମାନ ଭଳି ପ୍ରାୟଶ୍ଚିତ୍ତ କରିନେବି ଏବଂ ପରେ ପୁଣି ଅନ୍ୟାୟ କଲେ ପୁଣି ପ୍ରାୟଶ୍ଚିତ୍ତ କରି ଶୁଦ୍ଧ ହୋଇଯିବି, ତାହେଲେ ଏପରି ପ୍ରାୟଶ୍ଚିତ୍ତ ନ କରିବା ହିଁ ଭଲ। ପ୍ରାୟଶ୍ଚିତ୍ତ ଭିତରେ କୌଣସି ଯଦିର ପ୍ରଶ୍ନ ନାହିଁ। ଏପରି ଅକାମ ଆଉ ବିଲକୁଲ କରିବି ନାହିଁ, ଏହା ହିଁ ହେଲା ସିଧା କଥା। ମନରେ ଯଦି ସେତିକି ଜିଦି ଥାଏ, ତେବେ ଲାଗିଯାଅ। ଭାଇଟି ବିନୀତ କଣ୍ଠରେ କହିଲେ, ଆପଣ ଦୟା କରିବେ, ଆଉ ଯେପରି ମୋର ଏପରି ଦୁର୍ବୁଦ୍ଧି ନ ହୁଏ। ଶ୍ରୀ ଶ୍ରୀ ଠାକୁର ଦରଦର ସହ କହୁଛନ୍ତି, ପରମ ପିତାଙ୍କ ଦୟା ତ ଅଛି। ଦୁର୍ବଳତା ପ୍ରତି ମମତା ଦେଖାନା, ତାକୁ ପାଳି ପୋଷି ରଖନା, ନିର୍ମମ ଭାବେ ତାକୁ ପରିହାର କରି ଚାଲ, ତାହେଲେ ଆଉ ଭାବନା ନାହିଁ। ଦୁର୍ବଳତାକୁ ପ୍ରଶ୍ରୟ ଦେଲେ ମଣିଷର ମନର ଜୋର କମିଯାଏ, ତାର ଚରିତ୍ରରେ କୌଣସି ସ୍ଫୂର୍ତ୍ତି ନଥାଏ। ନିଜେ ହିଁ ତ ଜାଣୁ କ'ଣ କଲେ କ'ଣ ହୁଏ, ତଥାପି କାହିଁକି ବୋକାଙ୍କ ପରି ଚାଲୁ? ତୁମର ସବୁ ଏପରି ଢିଲାମି ଦେଖିଲେ ମୋର ଖୁବ୍ କଷ୍ଟ ହୁଏ। ମୁଁ ଯେ କେତେ ଆଶା କରି ବସିଛି ତୁମେ ସବୁ ପବିତ୍ର ହେବ, ମଣିଷ ପରି ମଣିଷ ହେବ। ତୁମ ସଂସ୍ପର୍ଶରେ ଆସି କେତେ ଲୋକ ସତ୍ ହୋଇ ଉଠିବେ। ତୁମେ ସବୁ କ'ଣ ମୋର ଏତେ ଆଶା ଓ କଳ୍ପନାକୁ ପଣ୍ଡ କରିଦେବ?